ପୁଣି ଥରେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଲାଇକ୍ ସେୟାର ମଧ୍ୟ କରିଦେବେ। ଭାଷାକୁ ନେଇ ମୁଁ ପୂର୍ବରୁ ଦୁଇଟି ଭିଡ଼ିଓ କରିସାରିଛି। ଯଦି ସେ ଭିଡ଼ିଓ କିଏ କିଏ ଦେଖିନାହାନ୍ତି, ଯାଇକି ଦେଖିନେବେ, ତଳେ ଲିଙ୍କ୍ ମଧ୍ୟ ଅଛି। ଏବଂ ଯେଉଁମାନେ ମୋ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସେମାନେ ମଧ୍ୟ ଜଏନ୍ ହୋଇଯିବେ, କାରଣ ଟେଲିଗ୍ରାମ ଗ୍ରୁପରେ ଏହି PDF ଗୁଡ଼ିକ ପାଇଯିବେ, ଲିଙ୍କ୍ ତଳେ ଅଛି। ଚାଲନ୍ତୁ ଆଜିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଗ୍ରନ୍ଥ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କାହାର ଗ୍ରନ୍ଥ? ଏହାର ଉତ୍ତର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ର ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଠିକ୍ ସେପରି ସରଳ ଭାଷାତତ୍ତ୍ୱ ଗ୍ରନ୍ଥଟି, ସରଳ ଭାଷାତତ୍ତ୍ୱ ଗ୍ରନ୍ଥଟି କାହାର ନା ଗିରିଜା ଶଙ୍କର ରାୟ। ସରଳ ଭାଷାତତ୍ତ୍ୱ ଗ୍ରନ୍ଥଟି ହେଉଛି ଗିରିଜା ଶଙ୍କର ରାୟ। ଠିକ୍ ସେପରି ଓଡ଼ିଆ ଭାଷାର ପୁରାତତ୍ତ୍ୱ, ଓଡ଼ିଆ ଭାଷାର ପୁରାତତ୍ତ୍ୱ ଗ୍ରନ୍ଥଟି କାହାର ନା ବିନାୟକ ମିଶ୍ର। ଓଡ଼ିଆ ଭାଷାର ପୁରାତତ୍ତ୍ୱର ରଚୟିତା ହେଉଛନ୍ତି ବିନାୟକ ମିଶ୍ର। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ଭାଷାତତ୍ତ୍ୱ ସମୀକ୍ଷା କାହାର ଗ୍ରନ୍ଥ ଅଟେ? ଓଡ଼ିଆ ଭାଷାତତ୍ତ୍ୱ ସମୀକ୍ଷାର ରଚୟିତା ହେଉଛନ୍ତି ସଚିଦାନନ୍ଦ ମିଶ୍ର, ସଚିଦାନନ୍ଦ ମିଶ୍ର। ଠିକ୍ ସେପରି ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି କାହାର? ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି ହେଉଛି ଗୋପୀନାଥ ନନ୍ଦ ଶର୍ମା। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥଟି ରଚୟିତା ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଠିକ୍ ସେପରି ମଣିଷର ଭାଷା, ମଣିଷର ଭାଷା କାହାର ଗ୍ରନ୍ଥ ନା ମଣିଷର ଭାଷା ଗ୍ରନ୍ଥ ହେଉଛି ଗୋଲକ ବିହାରୀ ଧଳ, ଗୋଲକ ବିହାରୀ ଧଳର ହେଲା ମଣିଷର ଭାଷା। ଠିକ୍ ସେପରି ଧ୍ୱନି ବିଜ୍ଞାନ, ଧ୍ୱନି ବିଜ୍ଞାନ କାହାର ଗ୍ରନ୍ଥ ଅଟେ? ଧ୍ୱନି ବିଜ୍ଞାନର ଗ୍ରନ୍ଥ ମଧ୍ୟ ସେହି ଗୋଲକ ବିହାରୀ ଧଳଙ୍କର ହେଲା, ଗୋଲକ ବିହାରୀ ଧଳଙ୍କର ହେଉଛି ଧ୍ୱନି ବିଜ୍ଞାନ। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ଅଛି, Linguistic Survey of India, Linguistic Survey of India କାହାର ଗ୍ରନ୍ଥ? ଏହାର ଉତ୍ତର ହେବ ଗ୍ରିୟର୍ସନ୍। କାହାର ନା ଗ୍ରିୟର୍ସନଙ୍କର। ଠିକ୍ ସେପରି ଓଡ଼ିଆ ଭାଷା କେଉଁ ଅପଭ୍ରଂଶରୁ ସୃଷ୍ଟି ହୋଇଛି? ଓଡ଼ିଆ ଭାଷା କେଉଁ ଅପଭ୍ରଂଶରୁ ସୃଷ୍ଟି ହୋଇଛି ନା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଛି ହେଲା, ପୂର୍ବୀ ମାଗଧୀ ଅପଭ୍ରଂଶ। ଠିକ୍ ସେପରି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷା। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ସାଧାରଣତଃ ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଭାଷାରୁ ପରିବାରର ଅନ୍ତର୍ଭୁକ୍ତ ଅଟେ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା Typical Selection from Odia Literature ଏହା କାହାର ଗ୍ରନ୍ଥ ଅଟେ? ତ ଏହା ଉତ୍ତର ହେବ B C Majumdar. Typical Selection from Odia Literature ର ଗ୍ରନ୍ଥ କାହାର ଏଇଟା ନା ବି ସି ମଜୁମଦାର। ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? ସାନ୍ତାଳୀ ଭାଷା ସାଧାରଣତଃ କେଉଁ ଲିପିରେ ଲେଖାଯାଏ? ଏହାର ଉତ୍ତର ହେବ ଅଲଚିକି ଲିପି। ଅଲଚିକି ହେଲା। ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? ଅଲଚିକି ହେଲା। ଠିକ୍ ସେପରି ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା ଅଟେ? ଓଡ଼ିଆ କେଉଁ ବର୍ଗୀୟ ଆର୍ଯ୍ୟ ଭାଷା ଅଟେ? ଏହାର ଉତ୍ତର ହେବ ବହିରଙ୍ଗ। ବହିରଙ୍ଗ ବର୍ଗୀୟ ଆର୍ଯ୍ୟ ଭାଷା ହେଉଛି ଓଡ଼ିଆ। ଠିକ୍ ସେପରି କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? କେଉଁ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି ନା ଉର୍ଜାମ ଶିଳାଲେଖରେ ହେଲା। ଉର୍ଜାମ ଶିଳାଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ଥିବା ଦେଖାଯାଇଥାଏ ହେଲା। ଭାଷା ତତ୍ତ୍ୱକୁ ଇଂରାଜୀରେ କ'ଣ କୁହାଯାଏ? ଭାଷା ତତ୍ତ୍ୱକୁ ଇଂରାଜୀରେ କ'ଣ କୁହାଯାଏ ନା study of language, study of language ବୋଲି କୁହାଯାଏ ଭାଷା ତତ୍ତ୍ୱକୁ। ଠିକ୍ ସେହିପରି କୁର୍ମୀ ଭାଷା କେଉଁ ଅଞ୍ଚଳର ଅଟେ? ମୟୂରଭଞ୍ଜ। କୁର୍ମୀ ଭାଷା କେଉଁ ଅଞ୍ଚଳର ଅଟେ? ମୟୂରଭଞ୍ଜ।
ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ ତାକୁ କି ଭାଷା କୁହାଯାଏ? ଯେଉଁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଛି ତାକୁ କୁହାଯାଏ ମୂଳ ଭାଷା। କ'ଣ କୁହାଯାଏ? ଯେଉଁ ବହୁ ବୃହତ୍ ଭାଷାରୁ ବହୁ ଶାଖା ଭାଷାର ସୃଷ୍ଟି ହୋଇଥାଏ ତାକୁ ମୂଳ ଭାଷା ବୋଲି କୁହାଯାଏ। ଠିକ୍ ସେପରି କୌଣସି ଭୂଖଣ୍ଡରେ ପ୍ରଚଳିତ ସରକାରୀ ସ୍ତରୀୟ ଭାଷାକୁ କେଉଁ ଭାଷା କୁହାଯାଏ? କୌଣସି ଅଞ୍ଚଳରେ ଯଦି ସରକାରୀ ସ୍ତରରେ ସେ ଭାଷାଟା ଯଦି ପ୍ରଚଳିତ ହେଉଛି ତାକୁ କୁହାଯିବ କ'ଣ? ମାନକ ଭାଷା କୁହାଯିବ। କ'ଣ କୁହାଯିବ? ମାନକ ଭାଷା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, କୌଣସି ଏକ ଭୂଖଣ୍ଡର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରଚଳିତ ଭାଷା କ'ଣ କୁହାଯାଏ? କୌଣସି ଏକ ଭୂଖଣ୍ଡର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି କୌଣସି ଭାଷା ପ୍ରଚଳିତ ହେଉଛି ତାକୁ ଆମେ କହିପାରିବା ଆଞ୍ଚଳିକ ଭାଷା। ହେଲା, ଧନ୍ୟବାଦ। ଯେଉଁମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ସେୟାର କରିନାହାନ୍ତି, ସେୟାର କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।